ଜଗନ୍ନାଥ।
ଆଜି ଆମେ ପୁରୀ ବାହାରିଲୁ।
ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନା ଗୁଡି ଗୁଡସ୍ ୱାର୍ଲଡକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବି ଭଲରେ ଅଛୁ। ତ ଦେଖୁଛନ୍ତି, ଲଗେଜରୁ ଜାଣିପାରୁଥିବେ ଆମର ଟ୍ରାଭେଲିଂ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆମେ କୁଆଡ଼େ ଚାଲିଲୁ? ଆମେ ଯାଉଛୁ କାଳିଆ ଠାକୁରଙ୍କର ଡୋରି ଲାଗିଛି।
ପୁରୀ।
ତ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଟୁକୁ ଧରିକି, ମୋ ଟୁଇଙ୍କି ଧରିକିରି ଆମେ ଚାଲିଲୁ ପୁରୀ। ନନା ବୋଉ ସେଠି ପୁରୀରେ ଅଛନ୍ତି, ୱେଟ୍ କରିଛନ୍ତି ଆମକୁ। ଆମେ ଯାଉଛୁ ପୁରୀ।
ଆଉ ଫାଷ୍ଟ ତ ବହୁତ ବଢିଆ। ମୁଁ ହେଇଟା ଗୋଟେ ପେନସିଲ ବକ୍ସ ଯୋଉ କାଠର, ହେଇଟା ଗୋଟେ କିଣିଲି।
ତ ଆକ୍ଚୁଆଲି ଜର୍ଣ୍ଣି କୁଆଡ଼େ ବି ଷ୍ଟାର୍ଟ ହେଇନଥିଲା, କାଳିଆ ଠାକୁରଙ୍କର ଡୋରି ଲାଗିଲା, ମୋ ଗେଲୁକୁ ଧରିକି ଆମେ ଚାଲିଲୁ ପୁରୀ। ତ ପୁରୀ ରାସ୍ତାରେ କ'ଣ ସବୁ କରୁଛୁ ଦେଖନ୍ତୁ ଆଉ ମୋ ସହିତ ଥାନ୍ତୁ।
ବସ ବସ ବସ।
ଆପଣମାନଙ୍କର ଭଲ ପାଇବା ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ କରି, ଲାଇକ୍ କରିକି ଥାନ୍ତୁ।
ବସ, ଗାଡ଼ିରେ ତେଲ ପକେଇଲେ ହେଲା।
ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଅଲୱେଜ ସୋ ପରସ୍ତେ ପରସ୍ତେ ନିଦ ସରିଲା।
ନିଦ ମୁଁ ଆମେ ଦହି ବରା ଖାଇବୁ, ଦହି ବରା।
ତ ଚାଲନ୍ତୁ, ଆମର ସବୁବେଳେ ଭୁବନେଶ୍ୱର ଗଲାବେଳେ ଏଇଟା ମଝିରେ ଗୋଟେ, ମାନେ ଭୁବନେଶ୍ୱର ଏଇପଟେ ବି ତ ଭୁବନେଶ୍ୱର ପଡ଼ିବ ନା, ଏଇଟା ଗୋଟେ ରୋଡ, ଭୁବନେଶ୍ୱର ବି ପୁରୀ ବି।
ଭୁବନେଶ୍ୱର ନା ପୁରୀ?
ତ ଭୁବନେଶ୍ୱର ଗଲାବେଳେ ଆମର ଏଇଠି ଷ୍ଟପେଜ ହୁଏ ଦହିବରା ଖାଇବା ପାଇଁ। ହଁ,
ଗୁଡ଼ିଆ ଅଧା ଖାଇବ ନା ଫୁଲ?
ଅଧା ଅଧା ତାର ସେ ବାହାରକୁ ଯାଉ ଖାଇବୁ।
ମୁଁ ବାହାରକୁ ପଳଉଛି।
ଦହିବରା ଖାଇବୁ। ଦହିବରା ୟମ୍ ୟମ୍ ଖାଇସାରିଲା ପରେ ପୁଣି ଆଉ ଗୋଟେ ନିଦ ହବ।
ମୁଁ ତ ଦହିବରା ଖାଇସାରିଲା ପରେ ଶୋଇପଡ଼ିବି।
ଟୁଙ୍ଗୁର ସିଂ ମୋର ଉଠି ଯାଇଛନ୍ତି। ଚାଲନ୍ତୁ ଦହିବରା ଖାଇବା ତାହେଲେ, ଏନ୍ଜୟ କରିବା।
ଦେଖେଇ ଦେ ଆକୁ ଟିକେ, ଦେଖେଇ ଦେ।
ତାକୁ ଯାଇପାରୁନି, ଟୁଙ୍ଗୁର ସିଂକୁ ଧରିଛି ଯେହେତୁ। ଦେଖନ୍ତୁ, ଆମର ଦହିବରା ବାଲା ପାଖରୁ ଦହିବରା ଆସୁଛି ଆସୁଛି। ହେଇ, କୁଆଡ଼େ ଉଠୁଛୁ?
ଆରେ ମୁଁ
ଚପଲ ପିନ୍ଧିଦେଲୁ? ସେଇଟା ଖୋଲ, ବାଗେଇକି ଧୀରେ କି ଖୋଲିକି ଯା। ଗୁଡ଼ିଆ ଚାଲିଲା ତାର ଦହିବରା। ବାଏ। ତୁ ବି ଦହିବରା ଖାଇବୁ କି ବାବା? ଦହିବରା ଖାଇବୁ କି ବାବା? ବାବା ଗୁଣ୍ଡା ହେଇଯାଇଛି, ଗୁଣ୍ଡା ଭଳିଆ ମୁହଁ କରିକି ରହିଛି, ସେ ଜମା ହସୁନି। ସୋ
ତୁ ଖାଇଦେ, ନହେଲେ ମୁଁ ଉପରେ ପଡିବ ସବୁ। ହେଲା,
ଦହିବରା ଖାଇବା ହେଇଗଲା। ଦେଖନ୍ତୁ, ବାବୁର ସିଟ୍ ଚେଞ୍ଜ ହେଇଗଲା, ବାବୁଆଣୀଙ୍କର ବି ସିଟ୍ ଚେଞ୍ଜ ହେଇଯାଇଛି ବାବୁଆଣୀଙ୍କର।
ତୁ ଖା ଜଲ୍ଦି, ଖାଇକି ଫୋପାଡେ।
ତ ଏବେ ଆମେ ଚାଲିଲୁ, ଏବେ ଆଉ ଅପେକ୍ଷା କରିବା ନାହିଁ। ଯଦି ନିଦ ହେଇଯିବ ନିଦ ହେଇଯିବ, ହେଲା। ଓଇ ବାବୁ।
ତୁ ଖାଇଦଉନୁ ଆଗେଇକିରି କାହାକୁ ଖାଇ।
ସୋ ସଡନ୍ ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଏବେ ଢେଙ୍କାନାଳ ଭିତରକୁ ପୁଣି ପଶିଲୁ। ଢେଙ୍କାନାଳରୁ ଦଦିଙ୍କୁ ଆଉ ମାଙ୍କୁ ପିକଅପ୍ କରିକି ନେବାର ଅଛି। ସୋ ପ୍ଲାନ୍ ଚେଞ୍ଜ ହେଇଗଲା। ଗୁଡ଼ିଆକୁ ନିଦ ଆସିଲାଣି, ବଟ୍ ଗୁଡ଼ିଆ ଆଉ ଶୋଇପାରିବନି, କାହିଁକିନା ଗାଡ଼ିରେ ଜାଗା ହବନି। ସୋ ଜଲ୍ଦି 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 ଯିବାକୁ ପଡ଼ିବ, ନେଇକି ସେମାନଙ୍କୁ ଜଲ୍ଦି ଯିବାକୁ ପଡ଼ିବ। ଅଲରେଡ଼ି ଲେଟ୍ ହେଇଗଲାଣି। ଓ ବାପରେ। ସୋ ଧୀରେ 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 ଚାଲନ୍ତୁ ଯିବା। ନେଇକି ଗଲା ପରେ ଗାଡ଼ି ପୁରା ଫୁଲ୍ ଜାମ୍ ହବ। ମୁଁ ଆପଣଙ୍କୁ ଦେଖେଇବି କେମିତି ବସିଲୁ।
ବହୁତ ସମୟ ରହୁଛନ୍ତି।
ସୋ ଏବେ ଗାଡ଼ି ପୁରା ପ୍ୟାକ୍
ହଁ।
ଯାଇକି ବହୁତ ସମୟ।
ହେଇଗଲା, ପଛକୁ ସମସ୍ତଙ୍କର ସିଟ୍ ଚେଞ୍ଜ ହେଇଗଲା।
ଆଇକୁ ଦେଖ।
ଦେଖ, I
I, ତମକୁ ଆଜି କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଗରେ ଦଦି ବସିଛନ୍ତି। ବଡ଼ ଭାବୁଛ
ହଁ,
ତ ଏବେ ଆଉ ହବନି, ଏବେ ପୁରା ଡାଇରେକ୍ଟ ହୋଟେଲରେ ପହଞ୍ଚିଲା ପରେ ଯାଇକି,
ପୁରା ହୋଟେଲରେ ପୁରୀ ଦାମ ନହେଲେ ଜୀବନ।
ପହଞ୍ଚିଲା ପରେ
ସିଡିଏ ବ୍ରିଜରେ କଟିଆ।
ଜୀବନ ସନ୍ଧ୍ୟା। ଆମେ ଯୁଆଡ଼େ ଯିବୁ ଜୀବନ ସନ୍ଧ୍ୟା ହେଇଯିବ।
ଆଁ, ସିଡିଏ ବ୍ରିଜରେ କଟିଆ।
ହଁ, ନହେଲେ ମୋ
ସିଡିଏ, ହଁ, ସିଡିଏ।
ହୋଟେଲ ନା ଜୀବନ ସନ୍ଦେଇ।
ଏବେ ଟାଇମ୍ ପଇଡ଼ ଟାଇମ୍। ଗୁଡ଼ିଆ କଣ?
ମୋଟା ନାଳି ନା ପତଳା ନାଳି?
ନାଇଁ, ମଝି ମଝି ଆଉ। ହଁ, ଏବେ ପଇଡ଼ ଟାଇମ୍। ଆମେ ପଇଡ଼ ପିଇବା ପାଇଁ ୱେଟ୍ କରିଛୁ। ପଇଡ଼ ବାଲା ସେଠି ଠିଆ ହେଇଛି।
ମୋବାଇଲ।
ଗୁଡ଼ିଆ କଣ କରୁଛି? ଗୁଡ଼ିଆ ମୋବାଇଲ ଦେଖୁଛି ଦୁଷ୍ଟଟା। ହଉ, ପଇଡ଼ ଟିକେ ପିଇଦବା, ତାପରେ ଯିବା ପୁଣି।
ହୁଁ, ପିଅ ପିଅ ପିଅ।
ପିଇବୁ? ପିଉନୁ, ତାହେଲେ ପିଇ। ଇଏ
କଳ୍ପନା କରିପାରୁନି।
ନିଅ ପତଳା ନାଳି।
କେମିତି ଧରିବୁ? ମୋ ବାପା ଲୋ, ମୋ ବାପା ଲୋ, ଦେ।
ତାହେଲେ ଟଣେଇବୁନି।
ନାଇଁ।
ମାମା, ଷ୍ଟାର୍ଟ କରିଦେ।
ମୁଁ ଜାଣିନି ଯେ ସତରେ ମୁଁ କଣ ପୁରୀ ଆସିଛି, ମତେ କାଳିଆ ଠାକୁର ଆଣିଛନ୍ତି।
ନେ। ଆଉ କଣ ଦରକାର ମା?
ନାଇଁ ନାଇଁ,
ନାଳି ଗୁଡ଼ା
ହଁ, ଦଉଛି।
ପଇଡ଼ ଆଉ ନାହିଁ ଗୋଟା। ଏ କାହ୍ନା, ଡାଡିଲୁ ଡାଡିଲୁ ବାହାରିଲା।
ହୁଁ, ଏଇଟା ପୁରା ପତଳା ଅଛି।
ଓହୋ, ହାତକୁ ଦବ, ଦଉନ ଦଉନ।
ନେଇ ଆଣ ପାଟିରେ ଦିଅନ୍ତୁ।
ଏଥିରେ ଅଛି କି ନାଳି?
ନେ।
ଏଇଟାରେ ନାଳି କାଢିଦିଅ କେତେଟା।
ଆଉ ଦରକାର ନାହିଁ ତ?
ନାଇଁ ନାଇଁ, ସରିଲା।
ପୁରୀ ଧାମ ଆପଣଙ୍କୁ ସ୍ୱାଗତ କରୁଛି।
ଆଉ ମୁଁ ଆଉ ପୁରୀ
ରହ।
ଏଇଠି ସମୁଦ୍ର ଦେଖେ।
ସୋ ଆମେ ଆସିକି ଫାଇନାଲି ପୁରୀରେ ପହଞ୍ଚିଗଲୁ।
ଏ ବାପା ମା, ଆରେ ଏପଟେ କି ଭିଡ ହଉଛି! ଏଇ ଏପଟେ କି ଭିଡ ଦେଖେ।
ସମୁଦ୍ର ନା, ସମୁଦ୍ର କୂଳ ନା?
ଏ ସମୁଦ୍ର ୟା।
ଏଇଆ ପାଇଁ
ତ ଆମେ ଆସିକି ପୁରୀରେ ପହଞ୍ଚିଗଲୁ ଫାଇନାଲି। ସକାଳ 9ଟାରୁ ଆସିକି ଦିନ 3ଟା ନା 3ଟା ବାଜିଗଲା।
2:30।
2:30।
ପହଞ୍ଚିଗଲୁ ତ ଆମ ହୋଟେଲ ଆଉ।
ଜର୍ନି
ଏ ଡିକି ଚିକା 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 ଡିକି ଚିକା
ଏଇଟା ଏଇଟା।
ଜର୍ନି ଏଣ୍ଡ ହେଇଗଲା। ଆମେ ଚାଲନ୍ତୁ ଯିବା ହୋଟେଲରେ ରେଷ୍ଟ ନେବା, ଟିକେ ଲଞ୍ଚ କରିବା, ତାପରେ କ'ଣ କରିବା ଦେଖିବା।
ନାଇଁ, ଏଇଟା ଏଇଟା ଏଇଟା। ଏଇଟା ଏଇଟା।
ଲଞ୍ଚରେ କ'ଣ ଖାଉଛେ ଆମେ ଦେଖାଉଛେ ଆପଣ। ତ ଫାଇନାଲି ଆମେ ହୋଟେଲ ଯିବା ସନ୍ଧ୍ୟା। ତ ଆମେ ଆସିକି ପହଞ୍ଚିଗଲୁ। ଗୁଡ଼ିଆ ଏକ୍ସାଇଟେଡ୍
ଡିକି ଚିକା ଡିକି ଚିକା ଡିକି ଚିକା।
ଦେଖିପାରୁଛନ୍ତି। ଟୁଙ୍ଗୁର ସିଂ ବି ଉଠିଗଲେଣି। ଟୁଙ୍ଗୁର ସିଂ, ଚାଲନ୍ତୁ ଯିବା, ରୁମକୁ ଯିବା।
ପୁକୁଲି। ହାଇ ଏଭ୍ରିୱାନ୍, ଦେଖନ୍ତୁ ଆମେ ପହଞ୍ଚିକିନା ଆମେ ସି ବିଚ୍, ଆମର ରୁମ୍ ଅଦଲା ବଦଲି ହେଇଯାଇଛି। ତ ବହୁତ ବଢ଼ିଆ ବିଚ୍ ଏଇଠି ଅଛି, ଏଇଠୁ ଦେଖାଯାଉଛି, ଦେଖନ୍ତୁ ଏଇଠୁ ଦେଖାଯାଉଛି, ଦେଖନ୍ତୁ ବହୁତ ବଡ଼ ବିଚ୍। ତ ଆଶା କରୁଛି ଆମେ ଏଇ ବିଚ୍ରେ ବହୁତ ହି ମଜା କରୁ। ଆଉ ଆପଣ ବି ଯଦି ଏଇ ବିଚ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ପୁରୀ ଆଉ ଜୀବନ ସନ୍ଧ୍ୟାକୁ ୟାଦ ରଖନ୍ତୁ। ଆମେ ଏବେ ଜୀବନ ସନ୍ଧ୍ୟା ହୋଟେଲରେ ଅଛୁ। ଠିକ୍ ଅଛି, ବାଏ। ନେକ୍ସଟ ଭିଡ଼ିଓରେ ଜରୁର ହିଁ ମୁଁ ମିଳିବି। ଆଉ ମାମା ଆସୁଛି ଆଉ କିଛି ନୂଆ ଜିନିଷ ଦେଖିବା ପାଇଁ।
ୟା ଭିତରେ ଆମର ଲଞ୍ଚ ସରିଗଲାଣି। ପୁଅ ଖେଳୁଛି, ଗୁଡ଼ିଆ ଆଉ ବାବା ବାହାରିଲେ ବିଚ୍। ସମସ୍ତେ ମନ୍ଦିର ଯିବା ପାଇଁ ବାହାରିଲେଣି ବି, ମନ୍ଦିର ବି ଯିବେ। ବଟ୍ ମୁଁ ଆଉ ପୁଅ କୁଆଡ଼େ ବି ଯାଇପାରିବୁନି, ନା ବିଚ୍ ଯିବୁ ନା ମନ୍ଦିର ଯିବୁ। ବଟ୍ କେତେବେଳେ ଗୋଟେ ଟାଇମ୍ ବାହାର କରି ପୁଅକୁ ରଖିଲେ ଆମେ ଦୁଇ ଜଣ ମନ୍ଦିର ଯିବୁ, ବିଚ୍ ବି ଟିକେ ଯାଇକି ବୁଲି ଦେଇକି ଆସିବୁ। ଏଇନେ ଟାଇମ୍ ହେଲା ମୋର ଆଉ ପୁଅର ରେଷ୍ଟ କରିବା ଟାଇମ୍। ଯିଏ ଯୁଆଡ଼େ ବୁଲି ଯାଉଛନ୍ତି ତ ରେଷ୍ଟ ନେବୁ। ତ ନେକ୍ସଟ ଏଇଟା ଭିଡ଼ିଓ ବହୁତ ବଡ଼ ହେଇଯିବ, ତେଣୁ ଆପଣଙ୍କ ସହିତ ଆଉ ରହିବିନି। ନେକ୍ସଟ ପାର୍ଟରେ ଆପଣମାନେ ଆଉ କ'ଣ କଲୁ ଆମେ ନିଶ୍ଚୟ ଦେଖିବେ। ଗୁଡ଼ିଆ ରେଡ଼ି, ଗୁଡ଼ିଆ ମେକଅପ୍ ସେକଅପ୍ ହେଉଛନ୍ତି ଧୀରେ। ଗୁଡ଼ିଆ ରେଡ଼ି କି? ଓ ମାଇ ଗଡ୍, ତ ଗୁଡ଼ିଆ ସୋ ଏକ୍ସାଇଟେଡ୍, ବିଚ୍ ଯିବ। ମୋ ମୁଣ୍ଡଟା ବତେଇଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ। Bye bye, take care.